ଚାଲ ଟିକେ ଶୁଣିଦବ।
ଚୋରି କରି ନା ରାମ।
ହବ ବାପା।
ବସିଲେ ଏ ବିଷୟ
ଚାଲ।
ଉତ୍କଣ୍ଠିତ ଚିତ୍ତ ମମ ଶୁଣିବାକୁ ରାମାୟଣ।
ବର୍ତ୍ତମାନ ଶତ ସହସ୍ର ତୁମ ପାଦତଳେ
କାରଣ।
ତବ ବିନା ମୁଁ ଦେବୀ ଅଯୋଧ୍ୟାରେ ଏକ ଆଜ ଯାଏ ପ୍ରାଣ ତବ ସଙ୍ଗେ ସୁଖ ଦେଖିଲେ ମୋର ସୁଖ ପ୍ରଭୁ, ମୋର ପରମ ଆନନ୍ଦ।
କୁସୁମ କାନନ ଦେଖି ଶୋଭାବନ ରହି ରୁଚି ରହୁନାହିଁ।
ଗଲା ପିଣ୍ଡ ଲୁଟି ପାର ହେ ଆସ ରଘୁବୀର।
ଜାନକୀ ବଚନ ପ୍ରତେ ମନ
ପ୍ରତେ କରି ପ୍ରତେ କରି
ମନ ବାହାର
ବାହାର ହୋଇଲେ।
ବନ୍ଧୁ ନିବାସରେ ପ୍ରବେଶିଛି ଆଜି ଅପୂର୍ବ ସୁଯୋଗ। ପ୍ରଫୁଲ୍ଲିତ ପ୍ରମୋଦ କ୍ରମେ କୁଞ୍ଜର ପ୍ରଜା ଉଦ୍ୟାନ ଭରିଆ। ଆସନ୍ତୁ ଇଚ୍ଛା ଶକ୍ତିରେ ପରିବାସ ଆନନ୍ଦ।
ଆନନ୍ଦ ହୋଇ ଏକା ବାଣକେ ତିନି କୂଳ ଦହିବି। ସ୍ୱର୍ଗପୁରକୁ ମର୍ତ୍ତ୍ୟପୁରେ ଖୋଇବି ଗୋ। ପାତାଳପୁର ସ୍ୱର୍ଗପୁରେ ଖୋଇବି। ବରୁଣ ପାଶେ ପବନକୁ ବାନ୍ଧିବି ଗୋ। ବଳବି ଅନ୍ଧୁ ଅଟେ ଜଗତେ ବିକା। ଦେବୀ, ଜାଣିନାହ ଶକ୍ତି ମୋ ତୁମ୍ଭେ, ଇଚ୍ଛା କଲେ କ୍ଷଣ ମାତ୍ରେ ଏକଇ ମାର୍ଗଣେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେଇ କରିବି ବାହିର୍ଯ୍ୟ। ସାୟକର ମୁନେ କିବା ସୁରପୁର ଗୁନ୍ଥି ସ୍ଥାପି ନରଧାମେ ଅମରେ ଆଣି ଥୋଇବି ବାସୁକୀ ଭୁବନେ। କୁହ ଦେଖି, ଜଗତ୍ପ୍ରାଣ ସ୍ୱାମୀ କେ ପାରିବି ଅସ୍ତ୍ର କରି? ମୋର ଜଣା କଲେ ତାକୁ ସାମାନ୍ୟ ବର୍ଣ୍ଣନ ସେ କରିବି ବର୍ଣ୍ଣନ। ଦେବୀ, ଏହିପରି ନିଷ୍ପତ୍ତି କରି ଲକ୍ଷ୍ୟ ମୋର। ଦେବୀ, ଛାଡ଼ ଛାଡ଼ ସେହି ଭୟାତୁର ଭାବ, ଶୁଣ ମୋର କଳ୍ପନା। ପ୍ରତିଜ୍ଞା କରୁଛି ଦେବୀ, ଦିନେ ହେଲେ କାର୍ଯ୍ୟକ୍ଷେତ୍ରେ ଦେବୀ ପୁଣି ଜୟ।
କାର୍ତ୍ତିକ ଗାଁ ସବୁ କାର୍ତ୍ତିକ କାର୍ତ୍ତିକ।
ବିନି କ୍ୱାଲିଟିଟା।
ତିନିଜଣ ଲାଗେ ବୁଝେଇଟା।
ଏ ବନର ଦେବତା ନା ମଣିଷ? ମୁଁ ସାରା ରାଜ୍ୟ ବୁଲି ଆସି ଦେଖିଛି, ହେଲେ ଏମିତି ସରଗ ସୁନ୍ଦର ଯୁବକ ପ୍ରବର ଏ ମୋ ମନର ଭ୍ରମର କେବେ ଦେଖିନଥିଲି। ଆଚ୍ଛା ଦେବତା, କହିବି ପାରିବ ତୁମର ଘର କାହିଁ? ଏ ସାନ ଯୁବକଙ୍କୁ କି କହ, ତୁମ ଦୁଇ ଜଣଙ୍କ ମଧ୍ୟରୁ ସେ ରୂପସତୀ କାହାର ଭାରିଆ? ପୁଣି ନିବିଡ଼ ଜଙ୍ଗଲ, ରାକ୍ଷସ ବା ହିଂସ୍ର ଜନ୍ତୁଙ୍କ ବିହାର ଭୂମି, ଜୀବନ ଯିବାର ଜାଗା। କେଡ଼େ ବା ଛାତି ତୁମର? କଷା ବସ୍ତ୍ର ପିନ୍ଧି ଧନୁଶର ଧରି ବୀରର ବେଶ ଧାରଣ କରିଛ, ଏ ତ ବିପରୀତ କଥା। ଆଚ୍ଛା, ଏ ବିଷୟରେ କହିଲ ଟିକେ ଶୁଣେ।
ବୋଲଇ ବିକ୍ରମ।